ମା ତାରା ତାରିଣୀଙ୍କ ପବିତ୍ର ପୀଠରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 201 ଦମ୍ପତିଙ୍କ ସାମୂହିକ ବିବାହ ସମ୍ପନ୍ନ, କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ରୀତିନୀତି ଅନୁଯାୟୀ କର୍ତ୍ତା ଭାବେ ବିବାହ ମଣ୍ଡପରେ ବସି ହୋମକୁଣ୍ଡରେ ଆହୁତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମାଙ୍କ ନିକଟରେ ନବଦମ୍ପତି ଏବଂ ଓଡ଼ିଶାବାସୀଙ୍କ ସୁଖମୟ ଜୀବନ କାମନା କଲେ ମୁଖ୍ୟମନ୍ତ୍ରୀ। ଝିଅମାନେ ପିତାମାତାଙ୍କ ପାଇଁ ବୋଝ ନୁହନ୍ତି, ଭଗବାନଙ୍କ ଆଶୀର୍ବାଦ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ଏକ ସାଧାରଣ ଜନମଙ୍ଗଳକାରୀ ଯୋଜନା ନୁହେଁ, ଏହା ସାମାଜିକ ସୁରକ୍ଷାକୁ ମଜବୁତ କରିବା ପାଇଁ ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ ବୋଲି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ଅବସରରେ କହିଛନ୍ତି। ଆଜି ମା ତାରାତାରିଣୀଙ୍କ ପୀଠରେ ଯୋଜନାର ଶୁଭାରମ୍ଭ କରାଯାଇ 201 ଜଣ କନ୍ୟାଙ୍କ ଶୁଭ ବିବାହ ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ବିବାହ ମଣ୍ଡପରେ କର୍ତ୍ତା ଭାବେ ହୋମକୁଣ୍ଡରେ ଆହୁତି ପ୍ରଦାନ କରି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ଲକ୍ଷ୍ୟ ହେଉଛି ଏପରି ଏକ ଓଡ଼ିଶା ଗଢ଼ିବା, ଯେଉଁଠି କୌଣସି କନ୍ୟା ଆର୍ଥିକ ଦୁର୍ବଳତା କିମ୍ବା ସାମାଜିକ ଚାପ ହେତୁ ବିବାହର ପ୍ରାପ୍ତ ବୟସ ପୂର୍ବରୁ ବିବାହ କରିବାକୁ ବାଧ୍ୟ ହେବେ ନାହିଁ। ଆହୁରି ମଧ୍ୟ ଏହି ଯୋଜନା ସମାଜକୁ ଏକ ନୂତନ ବାର୍ତ୍ତା ଦେବ ଯେ ଝିଅମାନେ ପିତାମାତାଙ୍କ ପାଇଁ ବୋଝ ନୁହନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କ ଆଶୀର୍ବାଦ। ସୂଚନାଯୋଗ୍ୟ ଯେ ଆଜିଠାରୁ ଆରମ୍ଭ ହୋଇଥିବା ଏହି ମାଙ୍ଗଳିକ ଯୋଜନାରେ ସାମିଲ ହେବା ପାଇଁ କନ୍ୟାର ବୟସ 18ରୁ 35 ବର୍ଷ ଏବଂ ବରର ବୟସ 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଏହି ଯୋଜନାରେ ଯୋଗ୍ୟ କନ୍ୟାଙ୍କୁ 60,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। 45,000 ଟଙ୍କା ସିଧାସଳଖ କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ଏବଂ 15,000 ଟଙ୍କା ବିବାହ କାର୍ଯ୍ୟ ସମ୍ପାଦନ ପାଇଁ ଖର୍ଚ୍ଚ କରାଯାଉଛି। ଯୋଗ୍ୟ ଦମ୍ପତିମାନଙ୍କୁ ଜିଲ୍ଲା ଓ ବ୍ଲକ ସ୍ତରରୁ ଚୟନ କରାଯାଇଛି। ଓଡ଼ିଶାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ଆଦିଶକ୍ତି ପୀଠରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଯୋଜନା ମୁଖ୍ୟତଃ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରଙ୍କ ଉପରେ ବିବାହର ଆର୍ଥିକ ଭାର ଲାଘବ କରିବା ସହିତ ମହିଳାଙ୍କ ସମ୍ମାନ, ସାମାଜିକ ସୁରକ୍ଷା, ବିଧବା ପୁନଃବିବାହକୁ ଉତ୍ସାହିତ କରିବା, ଯୌତୁକ ପ୍ରଥାକୁ ନିବାରଣ କରିବା ଦିଗରେ ବହୁ ପରିମାଣରେ ସହାୟତା ପ୍ରଦାନ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ପୁଣି କହିଥିଲେ, 2025-26ରୁ 2029-30 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯିବ ଏବଂ ଏଥିପାଇଁ ବଜେଟରେ 59 କୋଟିରୁ ଅଧିକ ଟଙ୍କାର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବଡ଼ ଅଟ୍ଟାଳିକା କିମ୍ବା ରାସ୍ତାଘାଟ କିମ୍ବା ଶିଳ୍ପ କେବଳ ବିକାଶ ନୁହେଁ, ପ୍ରକୃତ ବିକାଶ ହେଉଛି ରାଜ୍ୟର ମା ଏବଂ ଭଉଣୀମାନଙ୍କ ସୁରକ୍ଷା, ସେମାନଙ୍କ ପାଇଁ ସୁନ୍ଦର ଭବିଷ୍ୟତ ଗଠନ କରିବା। ଏକ ସମୃଦ୍ଧ ଓଡ଼ିଶାରେ ପ୍ରତ୍ୟେକ କନ୍ୟା ଶିକ୍ଷିତ ହେବା ଉଚିତ ଏବଂ ପ୍ରତ୍ୟେକ ମହିଳା ସୁରକ୍ଷିତ ହେବା ଉଚିତ ଏବଂ ପ୍ରତ୍ୟେକ ପରିବାରର ସ୍ୱାଭିମାନର ସହିତ ବଞ୍ଚିବା ଉଚିତ। ଆଗାମୀ ଦିନରେ ସୁଭଦ୍ରା ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ରାଜ୍ୟର ମହିଳାମାନଙ୍କୁ ସମସ୍ତ ଦିଗରୁ ସୁରକ୍ଷା, ଆତ୍ମସମ୍ମାନ ପ୍ରଦାନ କରିବାରେ ନିଶ୍ଚିତ ରୂପରେ ସହାୟକ ହେବ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ନବଦମ୍ପତିଙ୍କୁ ସ୍ନେହଭରା ଅଭିନନ୍ଦନ ଜଣାଇ କହିଥିଲେ ଯେ ଏହି ମହତ୍ୱାକାଂକ୍ଷୀ ସରକାରୀ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀଙ୍କ ମାନସ ପ୍ରସ୍ତୁତ ଯୋଜନା। ପୂର୍ବରୁ ଆମେ କଥା ଦେଇଥିଲୁ, ସୁଭଦ୍ରା ମାମାନଙ୍କ ସାଥିରେ ସବୁଦିନ ରହିବୁ। ସେ କଥାକୁ ବି ଆଉ ଦୁଇ ପାଦ ଆଗକୁ ନେଇ କନ୍ୟା ବିବାହ ଦାୟିତ୍ୱ ସମ୍ପନ୍ନ କରିଛୁ। ମା ତାରାତାରିଣୀଙ୍କ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏତିକି ବଡ଼ ଭଉଣୀ ଭାବେ ମୋର ଆନ୍ତରିକତା ବା କାମନା କରୁଛି।
ଆମର ଏଇ ପବିତ୍ର ସ୍ଥାନ ଆଦି ଶକ୍ତିପୀଠ ମା ତାରା ତାରିଣୀ ପୀଠରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଜନମଙ୍ଗଳକାରୀ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆଜି ଶୁଭାରମ୍ଭ କରାଗଲା। ମାଙ୍କ ଏ ପବିତ୍ର ପୀଠରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 201 ଜଣ କନ୍ୟାଙ୍କର ବିବାହ ବର୍ତ୍ତମାନ ସମ୍ପନ୍ନ ହେବା ପାଇଁ ଯାଉଛି। ଏହି ଯୋଜନା ମୁଖ୍ୟତଃ ଗରିବ ପରିବାରଙ୍କ ଉପରେ ବିବାହର ଆର୍ଥିକ ଯେଉଁ ଭାର ପଡ଼େ, ତାକୁ କିଭଳି ଭାବରେ କମାଯାଇପାରିବ, ବିଧବାମାନଙ୍କର ମଧ୍ୟ ପୁନର୍ବିବାହ କରାଯାଇପାରିବ ଏବଂ ଝିଅମାନଙ୍କୁ ସାମାଜିକ ସୁରକ୍ଷା ସହିତ ଉପଯୁକ୍ତ ସମ୍ମାନ କିଭଳି ଭାବରେ ତାଙ୍କ ପାଖକୁ ଆସିପାରିବ, ଆଉ ସେଥିପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଯୋଜନାରେ ଯେଉଁମାନେ ସାମିଲ ହେବେ, ବିଶେଷ କରିକି ଝିଅମାନଙ୍କର ବୟସ 18 ବର୍ଷରୁ 35 ବର୍ଷ ଏବଂ ପୁଅମାନଙ୍କର ବୟସ 21 ବର୍ଷରୁ 35 ବର୍ଷ ଭିତରେ ହେଇଥିବା କଥା ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବାର ଆବଶ୍ୟକତା ଅଛି। ଏ ଯୋଜନାରେ କିଭଳି ଭାବରେ ଏଥିରେ ପ୍ରଥମ ବିବାହକୁ ମୁଖ୍ୟତଃ ପ୍ରାଥମିକତା ଦିଆଯାଉଛି ଏବଂ ଆବଶ୍ୟକ ସ୍ଥଳେ ଇଏ ବିଧବା ପୁନର୍ବିବାହ ମଧ୍ୟ କରାଯିବାର ଯୋଜନା ଭିତରେ ସାମିଲ କରାଯାଇଛି। ଆଉ ଇଏ ଯୋଜନା ଆସନ୍ତା ଇଏ 25-26ରୁ ଆରମ୍ଭ ହେଇଛି ଏବଂ ଆସନ୍ତା ଇଏ 29-30 ମସିହା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ସେଥିପାଇଁ ଆମେ ଇଏ ପ୍ରତିବର୍ଷର ବଜେଟ୍ ଆମେ 59 କୋଟି ଟଙ୍କା ରଖିଛୁ। ଆଗାମୀ ଦିନରେ ଯେଉଁ ଅନୁସାରେ ଲୋକଙ୍କର ଆଗ୍ରହ ବଢ଼ିବ ଏଭଳି ସାମୂହିକ ବିବାହ, ଗଣବିବାହ କରିବା ପାଇଁ ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ, ସେଇ ଅନୁସାରେ ଲୋକଙ୍କର ଯେଉଁ ଆଗ୍ରହ ଯେଉଁ ଅନୁସାରେ ବଢ଼ିବ, ଦରଖାସ୍ତ ଯେଉଁ ଅନୁସାରେ ଆସିବ, ସେଇ ଆଧାରରେ ବଜେଟରେ କୌଣସି ପ୍ରକାରର କମ୍ ରହିବ ନାହିଁ। ଆବଶ୍ୟକ ଅନୁସାରେ ବଜେଟକୁ ବୃଦ୍ଧି ମଧ୍ୟ କରାଯାଇପାରିବ। ଏଥିରେ ପ୍ରାଥମିକ ସ୍ତରରେ ଯେଉଁ ଯୋଜନା ରଖାଯାଇଛି, ଗୋଟିଏ କନ୍ୟା ବିବାହ ପାଇଁ 60,000 ଟଙ୍କାର ଆର୍ଥିକ ସହାୟତାର ଇଏ ପ୍ୟାକେଜ ଅଛି। ସେଥିରେ 45,000 ଟଙ୍କା ସିଧାସଳଖ ଭାବରେ କନ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏ ଅର୍ଥ ଆବଣ୍ଟନ କରାଯିବ ଏବଂ ବାକି 15,000 ଟଙ୍କା ଯାହାକି ଯେଉଁ ସରକାର ଯେଉଁ ପ୍ରତିଷ୍ଠାନ ବା ଅନୁଷ୍ଠାନ ଦ୍ୱାରା ବା ଏନଜିଓ ଦ୍ୱାରା ଏଇ ଯେଉଁ ଗଣବିବାହ କାର୍ଯ୍ୟକ୍ରମକୁ ସମସ୍ତ ପ୍ରକାରର ଆବଶ୍ୟକ ବ୍ୟବସ୍ଥା ଅନୁସାରେ କରେଇବେ, ସେଥିପାଇଁ ସେ 15,000 ଟଙ୍କା ଲେଖାଏଁ ଗୋଟିଏ କନ୍ୟା ପିଛା 15,000 ଟଙ୍କା ହିସାବରେ ଯେତେ କନ୍ୟା ଏଠି ଥିବେ ସେଇ ଅନୁସାରେ ସେତିକି ହିସାବରେ ସେ ଅର୍ଥ ତାଙ୍କ ପାଖକୁ ସରକାରଙ୍କ ତରଫରୁ ଇଏ ସିଧାସଳଖ ଭାବରେ ଯିବ। ଏଥିରେ ମୁଖ୍ୟତଃ ଯୌତୁକ ପ୍ରଥାକୁ ଏଥିରେ ନିବାରଣ କରାଯାଉଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏଇ ଯେଉଁ କାର୍ଯ୍ୟକାରୀ କରାଯାଉଛି ବିଭିନ୍ନ ପ୍ରକାରର ଯୋଜନା, ତା ଭିତରେ ସର୍ବଶ୍ରେଷ୍ଠ ଯୋଜନା ସୁଭଦ୍ରା ଯୋଜନା ଏବଂ ଆଜି ଏଥିରେ ଯୋଡ଼ାଗଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଏ ଯୋଜନା। ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ମହିଳାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, କିଭଳି ଭାବରେ ତାଙ୍କର ସଶକ୍ତିକରଣ କରାଯାଇପାରିବ, ଆଉ ସେ ଦିଗରୁ ସେମାନଙ୍କର ମଧ୍ୟ କିଭଳି ଭାବରେ ତାଙ୍କର ଆତ୍ମସମ୍ମାନ ବଢ଼ିବ, ଆଉ ସେଥିପାଇଁ ସରକାର ଆଜି ସେଇ କନ୍ୟାମାନଙ୍କର ସହିତ ଛିଡ଼ା ହେଇଛନ୍ତି। ଆଗାମୀ ଦିନରେ ସେମାନଙ୍କର ସୁରକ୍ଷା ସହିତ, ସମ୍ମାନର ସହିତ ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣ କିଭଳି ଭାବରେ ସେମାନେ ସମାଜରେ ସ୍ୱାବଲମ୍ବନଶୀଳ ହୋଇପାରିବେ, ମହିଳା ସଶକ୍ତିକରଣ ଏ ଯୋଜନାରେ ସେମାନଙ୍କର ଭାଗିଦାରୀ ଯେଭଳି ଭାବରେ ବଢ଼ୁଛି, ସେମାନଙ୍କର ଦାୟିତ୍ୱ ଯେଭଳି ଭାବରେ ବଢ଼ୁଛି, ଆର୍ଥିକ ଆୟ ଯେମିତି ଭାବରେ ବଢ଼ୁଛି, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମ ସମସ୍ତ କନ୍ୟାମାନେ ସୁରକ୍ଷିତ ରହିବା ସହିତ ଆତ୍ମସମ୍ମାନର ସହିତ ସେମାନେ ଆଗକୁ ବଢ଼ିବେ ଏବଂ ନିଶ୍ଚିତ ଭାବରେ ସେମାନେ ଜୀବନରେ ତାଙ୍କର ଯେଉଁ ଇଚ୍ଛା ଥିବ ତାହା ନିଶ୍ଚିତ ଭାବରେ ସେମାନେ ପୂରଣ କରିପାରିବେ। ଆଉ ଏଇ ଆଦିଶକ୍ତି ପୀଠରେ ମା ତାରା ତାରିଣୀ ତାଙ୍କୁ ଆଶୀର୍ବାଦ କରି ନିଶ୍ଚିତ ଭାବରେ ଯେଉଁ ଆମର ନବଦମ୍ପତି ସେମାନଙ୍କର ଯେଉଁ ଆଜି ଏଠି ବିବାହ ସମ୍ପନ୍ନ ଚାଲିଛି, ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ ସେ କରନ୍ତୁ, ତାଙ୍କର ସୁଖମୟ ଜୀବନ ରହୁ ଏବଂ ନିଶ୍ଚିତ ଭାବରେ ସେମାନେ ସୁଖୀରେ ରହିବେ। ନିଶ୍ଚିତ ଭାବରେ ଆଜି କନ୍ୟା ପିତା ହିସାବରେ ଏବଂ ଭାଇ ହିସାବରେ ମଧ୍ୟ ଆଜି ବହୁତ ଆନନ୍ଦ ଲାଗୁଛି। ଆଜି ଏପରି ବି ମୋର ନିଜ ଝିଅ ନାହିଁ, ମୋର ପୁଅମାନେ ଅଛନ୍ତି, କିନ୍ତୁ ଆଜି ମୁଁ କନ୍ୟାମାନଙ୍କୁ ଏଠି ବିବାହ କନ୍ୟାଦାନ ମୁଁ କଲି। ଆଉ କନ୍ୟାଦାନ ମହାପୁଣ୍ୟ। ଏଭଳି ଏକ କାର୍ଯ୍ୟକ୍ରମ ସରକାର କଲେ ମଧ୍ୟ ସରକାରର ମୁଖିଆ ହିସାବରେ ଏ ଦାୟିତ୍ୱ ଯେହେତୁ ଆଜି ମୋ ପାଖରେ ଅଛି ଏବଂ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏ ବିଭାଗର ମୁଖିଆ, ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ତାଙ୍କର ବଡ଼ ଭଉଣୀର ବଡ଼ ପଣିଆ ଦେଖିକିରି ଆଜି ସେମାନଙ୍କୁ ଏ ବିବାହ ଉତ୍ସବ କରାଇବାରେ ବଡ଼ ସକ୍ଷମ ହେଇଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ଏ ଜିଲ୍ଲାର ଏଠି ଦୁଇ ଜଣ ଅଛନ୍ତି, ଆମର ବିଭୂତି ଜେନା ମହୋଦୟ ଏବଂ ଆମର ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ଏବଂ ସାଂସଦ ଆମର ଶୁଭଦର୍ଶିନୀ, ଅନିତା ଶୁଭଦର୍ଶିନୀ ଏବଂ ସମସ୍ତ ମୋର ବିଧାୟକ ବନ୍ଧୁମାନେ ଏଠି ଅଛନ୍ତି। ଆଜି ଜଣେ ବିଧାୟକ ତ ଆଜି ସେ ବି ଧୋତି ପିନ୍ଧିକି ଆସିଛନ୍ତି ଆଜି କନ୍ୟାଦାନ ସେ ହଁ, ଧୋତି ସମସ୍ତ ବିଧାୟକ ମାନେ ଆଜି ଆମର ଧୋତି ମଧ୍ୟ ପିନ୍ଧିଛନ୍ତି। ଇଏ ଗଞ୍ଜାମ ଜିଲ୍ଲାରେ ଏ ଉତ୍ସବକୁ ଆଉ ତାରାତାରିଣୀ ଆଦିଶକ୍ତି ପୀଠରେ ଇଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଏ କାର୍ଯ୍ୟକ୍ରମକୁ ରଖିବାର ଇଏ ବହୁତ ବଡ଼ ଗୋଟେ ଶକ୍ତି ପୀଠରେ କରିବାର ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇଏ କାରଣ ଅଛି। ନିଶ୍ଚିତ ଭାବରେ ଇଏ କନ୍ୟା ଆଉ ବର କନ୍ୟା ଏମାନେ ସମସ୍ତେ ମାଙ୍କର ଆଶୀର୍ବାଦ ଏବଂ ଏଭଳି ଏକ ଗଣବିବାହର ଆପଣ ଏବେ ଦୃଶ୍ୟ କେବେ ଦେଖିନଥିବେ।
ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ।
କଣ କହିବେ ଆଜି ମୁଖ୍ୟମନ୍ତ୍ରୀ କନ୍ୟା?
ଆଜି ଯେଉଁ ପବିତ୍ର ଅନୁଷ୍ଠାନ ମା ତାରା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି, ଇଏ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏହି ଯୋଜନାରେ ସମସ୍ତ ଗଞ୍ଜାମ ଜିଲ୍ଲାର କନ୍ୟା ଏବଂ ବର ଏହି ପୀଠରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ସହିତ ଏହି ପୀଠରେ 201 ଦମ୍ପତି ଆଜି ସମାବେଶ ହୋଇଥିଲେ। ଏହି ସମାବେଶରେ 250 ଜଣ ପଣ୍ଡିତ ଯୋଗଦାନ କରିଥିଲେ। ଯାହା ବୈଦିକ ରୀତି, ଯାହା ଗୋଟିଏ ଘରେ ହେବା କଥା, ସେଭଳିଆ ବାଟବରଣଠୁ ଧରି କନ୍ୟାଦାନ, ହସ୍ତଗ୍ରନ୍ଥି ସହିତ ହବନ କାର୍ଯ୍ୟ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ତେଣୁ ନିଜେ ମୁଖ୍ୟମନ୍ତ୍ରୀ ମୁଖ୍ୟ କୁଣ୍ଡରେ ବସି ତାରା ତାରିଣୀଙ୍କ ସହିତ ତାଙ୍କର ପାର୍ଶ୍ୱ ଦେବତା ବାରାହୀ, ନାରସିଂହୀ, ଚାମୁଣ୍ଡା ସହିତ ପଞ୍ଚଦେବତାଙ୍କ ହବନ କରି ବିଶ୍ୱର ମଙ୍ଗଳ କାମନା କରିଥିଲେ।
ସେ କ'ଣ କଲେ ଆପଣ ପୁରୋହିତ ସହିତ ଆରମ୍ଭ କଲେ, କେମିତି ଦେଖୁଛନ୍ତି ବାତାବରଣ?
ବାତାବରଣ ଅତି ମଙ୍ଗଳ, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ପୁଅ ଝିଅମାନଙ୍କର ବାପା ମା ହୋଇ ସେମାନଙ୍କୁ କନ୍ୟାଦାନ ସହିତ ଦକ୍ଷିଣା ପ୍ରଦାନ କରିଥିଲେ।
ଆମମାନଙ୍କର ସୌଭାଗ୍ୟ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଗଞ୍ଜାମ ଜିଲ୍ଲାରେ 200 ନବଦମ୍ପତିଙ୍କ ପାଖେ ସମ୍ପନ୍ନ ହେଲା। ନବଦମ୍ପତି ସୁଖରେ ରୁହନ୍ତୁ, ସୁଖରେ ସଂସାର କରନ୍ତୁ। ସରକାରଙ୍କ ତରଫରୁ ଯାହା ଲିଗାଲ ତାଙ୍କୁ ସହାୟତା କରିହବ ଆମେ କରିଛୁ ଏବଂ ଆଶା ରଖୁଛୁ କି ଏ ଯୋଡ଼ା ଓଡ଼ିଶାର ସଂସ୍କାର ସମ୍ପନ୍ନ ଭିତରେ ଗୋଟେ ଆଦର୍ଶ ହେଇ ରହିବେ, ଯୋଉଥିରେ ସରକାର ବ୍ୟବସ୍ଥାରେ ବି ବାହାଘର ହେଇପାରେ। ଏଇଟା ଓଡ଼ିଶାରେ ପ୍ରଥମ ଥର କରି ଆରମ୍ଭ କରିଥିବାରୁ ମନ୍ତ୍ରୀ ଭାବେ, ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି।
ସବୁ ଧର୍ମ ସାମିଲ ହେବେ ମ୍ୟାଡ଼ାମ ଏଥିରେ ନା ଗୋଟିଏ ଧର୍ମର?
ସମସ୍ତଙ୍କୁ କରିବା।